ଅଦିନିଆ ବାହାଘର ସାଙ୍ଗକୁ ଚର୍ଚ୍ଚାରେ ସମୁଦୁଣି ମେଳନ। ଦେବୀ ତୁଳସୀଙ୍କ ମା ସାଜିଥିଲେ ସୁଚରିତା ପ୍ରଧାନ ଆଉ ବିଷ୍ଣୁଙ୍କ ମା ହୋଇଥିଲେ ମୁନମୁନ ବାନାର୍ଜୀ। ହଁ ଦର୍ଶକ ବନ୍ଧୁ, ଗତକାଲି ରାଜଧାନୀ ଭୁବନେଶ୍ୱର ସ୍ଥିତ ରାଧା ଅଗଣାରେ ପାଳିତ ହୋଇଯାଇଛି କୃଷ୍ଣଦାସୀ ସ୍ମିତାଞ୍ଜଳି ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏକ ହିନ୍ଦୁ ପର୍ବ, ଯେଉଁଥିରେ ଦେବୀ ତୁଳସୀ ଓ ଭଗବାନ ଶାଳଗ୍ରାମ ବା ଭଗବାନ ବିଷ୍ଣୁଙ୍କର ଅଁଳା ଶାଖା ମଧ୍ୟରେ ବିବାହ ଅନୁଷ୍ଠିତ ହୁଏ। ହିନ୍ଦୁ ମତରେ ବର୍ଷା ଋତୁର ଶେଷ ଓ ବିବାହ ଋତୁର ଆରମ୍ଭକୁ ତୁଳସୀ ବିବାହ ନିର୍ଦ୍ଦେଶ କରେ। ହିନ୍ଦୁ ମାସର କ୍ୟାଲେଣ୍ଡରରେ ଥିବା କାର୍ତ୍ତିକ ମାସର ପ୍ରବୋଧିନୀ ଏକାଦଶୀ ବା ଶୁକ୍ଳ ଏକାଦଶୀ ବା ଦ୍ୱାଦଶୀ ଓ ପୂର୍ଣ୍ଣିମା ମଧ୍ୟରେ କୌଣସି ଏକ ଦିନରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ସ୍ଥାନ ଅନୁସାରେ ଏହି ଦିନ ଭିନ୍ନ ଭିନ୍ନ ଦିନ ପାଳନ ହୋଇଥାଏ। ହିନ୍ଦୁତ୍ୱରେ ତୁଳସୀଙ୍କୁ ଦେବୀ ମାନ୍ୟତା ଦିଆଯାଇଛି। ବେଳେବେଳେ ତାଙ୍କୁ ବିଷ୍ଣୁଙ୍କ ପତ୍ନୀ ଆଖ୍ୟା ଦିଆଯାଇଥିବାରୁ ତାଙ୍କୁ ବିଷ୍ଣୁପ୍ରିୟା ବା ବିଷ୍ଣୁଙ୍କ ପ୍ରେୟସୀ ଆଖ୍ୟା ମଧ୍ୟ ଦିଆଯାଇଛି। ପଦ୍ମପୁରାଣରେ ତୁଳସୀ ବିବାହ ଓ ତାର ନୀତି ନିୟମ ବିଷୟରେ ଲିଖିତ ଅଛି, ଯାହା ଜନଶ୍ରୁତିରେ ରହିଆସିଛି। ହିନ୍ଦୁ ପୁରାଣ ଅନୁସାରେ ତୁଳସୀ ବୃକ୍ଷ ପୂର୍ବ ସମୟରେ ବୃନ୍ଦା ନାମକ ଜଣେ ଅସୁର କନ୍ୟା ଥିଲେ। ସେ ଶିବ କ୍ରୋଧାଗ୍ନି ଅଂଶ ତ୍ରିପୁର ବିଜୟୀ ଅସୁର ରାଜା ଜଳନ୍ଧରଙ୍କୁ ବିବାହ କରିଥିଲେ। ତାଙ୍କର ସତୀତ୍ୱ ଓ ବିଷ୍ଣୁ ଭକ୍ତି ବଳରେ ଜଳନ୍ଧର ଅଜୟ ଥିଲେ। ଦେବତାମାନେ ମଧ୍ୟ ତାଙ୍କୁ ପରାଜିତ କରିପାରୁନଥିଲେ। ଯୁଦ୍ଧକୁ ଯିବାବେଳେ ବୃନ୍ଦା ସ୍ୱାମୀର ବିଜୟ ନିମନ୍ତେ ସଂକଳ୍ପ କରିଥିଲେ। ଏହି ଅବସରରେ ଦେବତାମାନେ ବିଷ୍ଣୁଙ୍କୁ ଏହାର ସମାଧାନ କରିବାକୁ ଅନୁରୋଧ କରିଥିଲେ। ତେଣୁ ଜଳନ୍ଧରର ଅନୁପସ୍ଥିତିରେ ବିଷ୍ଣୁ ତାଙ୍କ ରୂପ ଧରି ତୁଳସୀ ବା ବୃନ୍ଦାଙ୍କ ପାଖକୁ ଯାଇଥିଲେ। ତୁଳସୀ ତାଙ୍କୁ ଦେଖି ସଂକଳ୍ପ ତ୍ୟାଗ କରି ତାଙ୍କୁ ସ୍ପର୍ଶ କରିବାରୁ ପରପୁରୁଷ ସଂସ୍ପର୍ଶରେ ଆସିବାରୁ ବୃନ୍ଦାଙ୍କ ସତୀତ୍ୱ ନଷ୍ଟ ହୋଇଥିଲା, ଯାହାଫଳରେ ଜଳନ୍ଧର ପ୍ରାଣରକ୍ଷା ଆଶୀର୍ବାଦ କବଚ ଭେଦ କରି ସ୍ୱୟମ୍ଭୂ ତ୍ରିକାଳଦର୍ଶୀ ମହାଦେବ ଶିବ ତାଙ୍କୁ ମାରିଦେଲେ ଓ ତାର କଟାମୁଣ୍ଡ ଆସି ବୃନ୍ଦାଙ୍କ ଉଆସରେ ପଡ଼ିଥିଲା ବୋଲି କୁହାଯାଏ। ଏହା ଜାଣିପାରି ବୃନ୍ଦା ବିଷ୍ଣୁଙ୍କୁ ପଥର ହେବା ପାଇଁ ଅଭିଶାପ ଦେଲେ, ଯାହାଫଳରେ ବିଷ୍ଣୁ ଶାଳଗ୍ରାମ ହୋଇଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଧି ଲିଖିତ ନିୟମ ଓ ବରଦାନ ଅନୁସାରେ ବୃନ୍ଦା କଳିଯୁଗରେ ତୁଳସୀ ଦେବୀ ରୂପରେ ପୂଜିତ ହେବା ଓ ଶାଳଗ୍ରାମଙ୍କ ସହିତ ବିବାହ ଓ ମହାପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ ଧାରଣ ଏମିତି ଏକ ମହାନ ଶାସ୍ତ୍ର ପ୍ରମାଣ ମିଳେ। ତେବେ ଏହି ପବିତ୍ର ବିବାହ ସମାରୋହରେ ସାମିଲ ହୋଇଥିବା ଶ୍ରଦ୍ଧାଳୁ ଭକ୍ତ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
मैडम, आप भी तुलसी विवाह में शामिल हुए हैं, कैसे लग रहा है? आपका ये पहली बार है?
हाँ, हमारी पहिल बेर छलै एतऽ सम्मिलित भेनाइ।
इससे पहले आप तुलसी विवाह क्या होता नहीं जानते थे?
नहीं, मैं देखी नहीं, ऐसे तो तुलसी विवाह होता है मैं देखी नहीं थी और बहुत ही ज़्यादा यहाँ अच्छा लगा आके।
अच्छा,
ये मैम बुलाए, मुझे बहुत ही ज़्यादा अच्छा लगा यहाँ।
तो आप अपना अनुभूति अपनी भाषा में बताइए,
एतऽ आबि कऽ हिनका जेना देखलियनि प्रिपरेशन ई केने छलथि तऽ हम अपन लाइफमे फर्स्ट टाइम देखलियै। हमरा कोनो जानकारी एहिके बारेमे विशेष जानकारी नहि अछि जे केना की कयल जाइ छै, कतऽसँ केना स्टार्ट भेलै, एकर डीपली नॉलेज हमरा नहि अछि। बट जेना जेना देखैत गेलियै से किछु विशेषे नीक लागि गेल। आशा करै छी जे कि हरेक वर्ष हम ई कार्यक्रममे सम्मिलित हैब।
दर्शकों को क्या बोलना चाहेंगे?
हम तऽ सबके कहब अपन अपन कल्चरके सब पकड़ि कऽ राखू। ई कल्चर हमरा लगैए तुलसी विवाह हरेक जगह होइत अछि, पर जानकारीके अनुसार हमसब नया जनरेशन एकर नहि बुझि पबै छी जे कि केना होइत अछि। जेना ई नया जनरेशन होइतो हिनका पूर्ण जानकारी छै, हमरा ई बारेमे तऽ जानकारी नहि अछि, डीपली नॉलेज नहि अछि। बट हम आशा करै छी सब मिथिलावासी जते भी जे छी, मने नारी जे भी जे छी, तऽ तुलसी विवाहमे सम्मिलित हेबाक चाही।
धन्यवाद।
धन्यवाद।
मैडम, ଆପଣ ବି ତୁଳସୀ ବିବାହରେ ସାମିଲ ହେବାକୁ ଆସିଥିଲେ। ଆପଣଙ୍କର ଏଇଟା ପ୍ରଥମ ତୁଳସୀ ବିବାହ ଦର୍ଶନ ନା ଆଗରୁ ମଧ୍ୟ ଏ ବିଷୟରେ ଜାଣିଥିଲେ?
ନାଇଁ, ରାଧେକୃଷ୍ଣ। ମୋର ଏଇଟା ପ୍ରଥମ ଆଉ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ବି ବହୁତ ଭଲ ଲାଗିଲା। ସ୍ମିତା ମୋତେ ଡାକିଥିଲେ ଏଇଟା ଇଏ କରିବା ପାଇଁ। ମୁଁ ଏଇ ଯୋଉ ଦୀପଦାନ ଦେଖିଲି ପ୍ଲସ୍ ଯୋଉ କଲି ବି ମୋତେ ବହୁତ ଭଲ ଲାଗିଲା। ଆଗକୁ ଯେତେ ଥର ବି ମୋତେ ସ୍ମିତା ଡାକିବେ କିମ୍ବା ଏଇଭଳିଆ ଇଏ ହେଲେ ମୁଁ ନିଶ୍ଚିନ୍ତ ଜଏନ୍ କରିବି, ମାନେ ଆସିବି। ମୋତେ ବହୁତ ଭଲ ଲାଗିଲା ଦେଖିକି ଏ ପୂଜାରେ ଏ ଯୋଉ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଏଇଟା, ମାହୋଲ ହିଁ ଅଲଗା।
ମାହୋଲ ଏବେ ଯୋଉ ତୁଳସୀ ବିବାହରେ ଯାହା ଯାହା ସବୁ ଚର୍ଚ୍ଚା ହେଲା, ଯାହା ବିଧି, ଯାହା ପୂଜା ଗଲା ହେଲା, ଆପଣ ଏମିତି ଆଗରୁ କେବେ ଏମିତି ଅନୁଭୂତି ହେଇନଥିଲା ଆପଣଙ୍କର?
ଆଗରୁ ଅନୁଭୂତି ଯଦିଓ ହେଇଥିଲା, ବଟ୍ ଏମିତି ଅନୁଭୂତି କେବେ ହେଇନଥିଲା। ତୁଳସୀ ବିବାହ ହୁଏ ବୋଲି ଏଇଟା ମୁଁ ଜାଣିଥିଲି, ବଟ୍ ଏମିତି ହୁଏ କେବେ ଜାଣିନଥିଲି। ଏ ମାହୋଲରେ ଯୋଉଟା ଆମେ ସ୍ପିରିଚୁଆଲିଜିମ୍ ଭିତରେ ନିଜ ଭିତରେ ଅଟୋମେଟିକାଲି ଆସିଯାଉଛି, ଯୋଉଟା ବହୁତ ଭଲ ଲାଗୁଛି। ମତେ ନିଜେ ଇଚ୍ଛା ହଉଛି କି ବି ଯଦି ଆଉ ଥରେ ହବ ମୁଁ ନିଶ୍ଚିନ୍ତ ଭାବରେ ଆସିବି।
ଯଦି ଆପଣଙ୍କୁ କେବେ ସୁଯୋଗ ଦିଆଯାଏ, ଯେମିତି ଏଠି ଦୁଇ ଜଣ ମା ଥିଲେ, ଯିଏକି ବର ପକ୍ଷ ହେଇଥିଲେ, ଜଣେ କନ୍ୟା ପକ୍ଷ ହେଇଥିଲେ, ଜଣେ ତୁଳସୀଙ୍କର ମା ହେଇଥିଲେ, ଜଣେ ଭଗବାନ ବିଷ୍ଣୁଙ୍କର ବା କୃଷ୍ଣଙ୍କର ମା ହେଇଥିଲେ, ତ ଆପଣଙ୍କୁ ଯଦି ସେମିତି କେବେ ମା ହେବା ପାଇଁ ସୁଯୋଗ ମିଳେ, ଆପଣ କାହାର ମା ହେବା ପାଇଁ ପସନ୍ଦ କରିବେ?
ବଡ଼ କଷ୍ଟ କ୍ୱେଶ୍ଚନ କଲେ। ମୁଁ କୃଷ୍ଣ
କୃଷ୍ଣଙ୍କୁ ପୁଅ ଭଳିଆ ପାଇବେ ନା ଜ୍ୱାଇଁ ଭଳିଆ ପାଇବେ?
ଦିଟା ଯାକରେ କୃଷ୍ଣଙ୍କର ଲୀଳା ଏତେ ଭଲ, ମୁଁ କଣ କହିବି ଜାଣିପାରୁନି, ବଟ୍ କୃଷ୍ଣଙ୍କୁ ପୁଅ ଭଳିଆ ପାଇଲେ ମୁଁ ନିଜକୁ ଉପକୃତ ହେବି।
ଦର୍ଶକ ବନ୍ଧୁ, ଏହି ମହାନ ପର୍ବରେ ଦେବୀ ତୁଳସୀ ଓ ଭଗବାନ ବିଷ୍ଣୁଙ୍କ ମା ସାଜିଥିବା ଦେବୀ ଦୁହିଁଙ୍କ ସହିତ ଆସନ୍ତୁ ଚର୍ଚ୍ଚା କରିବା।
ମ୍ୟାଡ଼ାମ୍, ମୁଁ ଯେତିକି ଦେଖିଥିଲି ଯେ ଆପଣ ଏଇ ତୁଳସୀ ବିବାହରେ ଆପଣଙ୍କର ସାମିଲ ହେବା ଆଉ ଆପଣ କନ୍ୟା ପକ୍ଷ ହେଇଥିଲେ, ଆପଣଙ୍କୁ କେମିତି ଲାଗୁଛି? ଆପଣ ତୁଳସୀ ମାତାଙ୍କର ମା, ଯିଏ ଜଗତର ମାତା, ଆପଣ ତାଙ୍କର ମା ହେଇଛନ୍ତି ଆଜି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଏଇଟା ମୋର ସୌଭାଗ୍ୟର କଥା। ଆଉ କାର୍ତ୍ତିକ ମହାତ୍ମ୍ୟ ସମସ୍ତେ ଜାଣିଛନ୍ତି। କାର୍ତ୍ତିକ ମହାତ୍ମ୍ୟରେ ତୁଳସୀ ପୂଜା କରାଯାଏ, ତାର ପୁଣ୍ୟ ଅଛି ବୋଲି ମୁଁ ଜାଣିଥିଲି। ହେଲେ ତୁଳସୀ ବିବାହ ବି ଜାଣିଥିଲି, କିନ୍ତୁ ଏଇ ତିଥିରେ, ଏଇ ଲଗ୍ନରେ ଏମିତି ହୁଏ ବୋଲି ମୁଁ ଜାଣିନଥିଲି। ଆର ବର୍ଷ ବି ମୁଁ ତୁଳସୀଙ୍କ ମା ହେବା ପାଇଁକା ନିଜେ ନିଜେ ନିଜ ଆଡ଼ୁ କହିଥିଲି। ତ ମ୍ୟାଡ଼ାମ୍ ମୋତେ ଯେତେବେଳେ ପ୍ରପୋଜାଲ୍ ଦେଇଥିଲେ କି କାହାର ମା ହେବେ, ମୁଁ ତୁଳସୀଙ୍କ ମା ହେବି ବୋଲି ମୋତେ ଇଚ୍ଛା ହେଇଥିଲା। ଆଉ ଏଇ ବର୍ଷ ବି ମୁଁ ସେ ତୁଳସୀଙ୍କ ମା ହେବି।
ଆପଣ ଆଜି କନ୍ୟାଦାନ କଲେ, କେମିତି ଲାଗୁଛି ଆପଣଙ୍କର? ଏଇ କନ୍ୟାଦାନ କରିଲା ପରେ ଆପଣଙ୍କର ଅନୁଭୂତି କ'ଣ?
ବହୁତ ଭଲ। ମୋ ମନରେ ଥିଲା ଯେ ମୁଁ ତୁଳସୀଙ୍କ ମା ହେଲେ କୃଷ୍ଣଙ୍କୁ ବେଶୀ ଭଲ ଭାବରେ, କୃଷ୍ଣ ମୋତେ ଜ୍ୱାଇଁ ଭାବରେ ପାଇଲେ, ତେଣୁ ମୁଁ ମୋର ଝିଅ ନାହିଁ, ମୋର ପୁଅ ଅଛି, ସେଥିପାଇଁ ଝିଅ ମା ଝିଅ ହେଇଗଲେ।
କୃଷ୍ଣଙ୍କୁ ଆପଣ ଜ୍ୱାଇଁ ଭାବରେ ପାଇବାକୁ ଚାହୁଁଛନ୍ତି। ଆପଣଙ୍କର ଝିଅ ଅଛନ୍ତି? ତ ଏବେ ତୁଳସୀ ଆପଣଙ୍କର ଝିଅ ହେଇଗଲେ।
ସେଇଟା ମୋ ପାଇଁ ବହୁତ ସୌଭାଗ୍ୟର କଥା।
ଆପଣଙ୍କ ଜ୍ୱାଇଁ କୃଷ୍ଣ ଆଜିର ଏ ମହାନ ଦିବସରେ, ଏତେ ବଡ଼ ଦିନ, ଆଗକୁ କାର୍ତ୍ତିକ ପୂର୍ଣ୍ଣିମା, ଦର୍ଶକମାନଙ୍କୁ କ'ଣ କହିବେ? ଆପଣଙ୍କ ଜ୍ୱାଇଁଙ୍କ ପାଖରେ ଆପଣ କ'ଣ, ସେ ଜ୍ୱାଇଁ ହେଲେ ବି ସିଏ ସାରା ଜଗତର କର୍ତ୍ତା, ତେଣୁ ତାଙ୍କ ପାଖରେ କ'ଣ ଆପଣ ମିନତି କଲେ?
ମୁଁ ସମସ୍ତଙ୍କର ମଙ୍ଗଳ ପାଇଁକା ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଆମର ଯେଉଁ ସଂସ୍କାର ସଂସ୍କୃତି ତାକୁ ବଞ୍ଚେଇକି ରଖନ୍ତୁ, ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା, ଆପଣ ବରପକ୍ଷ କନ୍ୟା ପକ୍ଷର ଦୁଇ ମା ଆମ ସହିତ ବର୍ତ୍ତମାନ ଅଛନ୍ତି। ଯେ ଯେମିତି ସାଧାରଣ ହିନ୍ଦୁ ବିବାହରେ ଥାଏ ଯେ ଗୋଟେ ଥାଏ କି ସମୁଦି ମେଳନ ବା ସମୁଦୁଣୀ ମେଳନ, ଆପଣ ଦୁଇ ଜଣ ବର୍ତ୍ତମାନ ଦୁଇ ସମୁଦୁଣୀ, ତ ଆପଣଙ୍କର ମେଳନର ଦୃଶ୍ୟଟା ଅଭାବ ରହିଯାଇଛି। ମୁଁ ଚାହିଁବି କି କ୍ୟାମେରା ସାମ୍ନାରେ ଆପଣ ଦୁଇ ଜଣ ଦୁହେଁ ଦୁହେଁଙ୍କୁ ଆଲିଙ୍ଗନ କରି ଆପଣଙ୍କର ଏ ମିଳନଟାକୁ ଆଉ ଟିକେ ଉତ୍ସବ ମୁଖର କରନ୍ତୁ। କେମିତି ଲାଗୁଛି ଦୁହେଁ ଦୁହିଁଙ୍କର ବର୍ତ୍ତମାନ ସମୁଦୁଣୀ, ବର୍ତ୍ତମାନ ସମ୍ପର୍କୀୟ ହେଇଗଲେ ଆପଣ?
আমি এমনিতেই বহুত ভালো বন্ধু, বহুত ভালো ফ্রেন্ড।
ଆମେ ବହୁତ ଭଲ ବନ୍ଧୁ,
ଆଗରୁ ଆପଣ ବନ୍ଧୁ ଥିଲେ, ଏବେ ଆପଣ ଲେଖାଜୁଖା ବା ଏମିତି କଥାରେ ନୁହଁ, ସତ ସତିକା ବନ୍ଧୁ ହେଇଗଲେ।
ইয়েস, কথা
ମତେ ଦବାକୁ ପଡିବ ତାଙ୍କ।
କେମିତି ଲାଗୁଛି?
খুব ভালো লাগছে।
अच्छा, ठीक है, thank you. Madam जी, अभी तुलसी माता की विवाह हो रहा था, इस विवाह समारोह में आप शामिल थे, आप वर पक्ष की माता बनी थी, आपको कैसा लग रहा है? और ये तुलसी विवाह में शामिल होना आपका ये पहला है या इससे पहले भी आप शामिल हुए थे? कौन बताया था तुलसी विवाह कैसे होता है, इसके बारे में क्या बताएंगे?
প্রথমে বলছি যে আমি বাংলায় বলছি।
ঠিক।
তুলসীর বিবাহতে আমি এই প্রথমবার এসেছি, আগের বছরে এসেছিলাম, কিন্তু সে বছর আমি বরপক্ষের মা হয়ে আসিনি। এবছর আমি মানে অনেক সৌভাগ্য আমার যে আমি শ্রীকৃষ্ণের মা হয়ে মানে তুলসীর বিবাহ দেওয়ার জন্য এসেছি কৃষ্ণকে সঙ্গে করে। তো সেটা একটা মানে অন্যরকম অনুভূতি, যেটা আমি বর্ণনা করতে পারবো না। তো এটা আমি জানতাম যে তুলসী দেবীর সাথে নারায়ণের বিয়ে হয়েছিল, কিন্তু যেটা যে এইভাবে রীতি অনুসারে হয় সেটা আমার জানা ছিল না।
ঠিক আছে, আপনি বললেন কি কৃষ্ণার মা হয়েছে, কেউ মা, যশোদা ইয়া দেবকী?
আমি যশোদা।
ঠিক আছে, আর কিরকম লাগছি?
খুব ভালো লাগছে আমার, মানে এটা একটা নতুন অন্যরকম আমার মানে নিজের জীবনের একটা বলতে পারেন অন্যরকম এক্সপিরিয়েন্স এটা। মানে এটাতে আমি সামিল হতে পেরে নিজেকে অনেক ভাগ্যবান মনে করি।
ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ବିବାହ ପରେ ବିବାହ ଋତୁର ଆଗମନ ହୋଇଥାଏ ବୋଲି କୁହାଯାଏ। ତେବେ ଆପଣଙ୍କର ଏନେଇ ମତ କ'ଣ ଏବଂ ତୁଳସୀ ବିବାହକୁ ନେଇ ଆପଣଙ୍କର ଅନୁଭୂତି ଓ ମନ୍ତବ୍ୟ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ପ୍ରଭୁ, ଯେଉଁ ଆଜି ତୁଳସୀଙ୍କ ମାତାଙ୍କର ବିବାହ ହେଉଥିଲା, ବିବାହ ସମ୍ପନ୍ନ ହେଇଛି, ପୂଜାବିଧି ସବୁ ସରିଯାଇଛି। ପ୍ରଥମେ ମୋତେ କହିବେ କି ତୁଳସୀ ବିବାହ କାହିଁକି କରାଯାଏ, କେବେଠୁ ଏଇଟା ଆରମ୍ଭ ହେଇଥିଲା, ତୁଳସୀଙ୍କ ବିବାହର ରହସ୍ୟ କ'ଣ, ଏ ବିଷୟରେ ଆମକୁ କିଛି କହିବେ।
ହରେ କୃଷ୍ଣ। ପ୍ରଥମେ ମୁଁ ଆମର ଆନ୍ତର୍ଜାତିକ କୃଷ୍ଣ ଭାବନା ସଂଘ ଇସ୍କନ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ତୁଳସୀ ବିବାହ ଉତ୍ସବ ଆମେ ଏକ ମହାଆଡ଼ମ୍ବରରେ ପାଳନ କଲୁ। ତାର ତାତ୍ପର୍ଯ୍ୟ ଏଥିପାଇଁ ଏହା ଯେ ପ୍ରଥମେ ଯେ ଆମର ଭଗବାନ ବିଷ୍ଣୁଙ୍କର ଯେ ଅଂଶ ଜଳନ୍ଧର, ତାଙ୍କର ଥିଲେ ଯେ ପାର୍ଶ୍ୱଦ, ସେ ଜଳନ୍ଧର ରୂପରେ ଏଠି ଧରାଧାମରେ ପ୍ରକଟ ହେଇଥିଲେ। ତ ଏବଂ ଭଗବାନଙ୍କର ଯେ ପତ୍ନୀ ଲକ୍ଷ୍ମୀ ଦେବୀ ସେ ଅଭିଶାପ ପ୍ରାପ୍ତ ହେଇଥିଲେ ଯେ ଇଏ ଧରାଧାମରେ ଏଠି ପ୍ରକଟ ହେବେ। ତ ତାଙ୍କର ଅଂଶ ସ୍ୱରୂପ ବୃନ୍ଦା ଦେବୀ ରୂପରେ ଆମର ତୁଳସୀ ଦେବୀ ପ୍ରକଟ ହେଇଥିଲେ। ତ ସେ ବ୍ରହ୍ମାଙ୍କ ପାଖରେ ବରଦାନ ପାଇଥିଲେ ଯେ ସେ ନାରାୟଣଙ୍କୁ ତପସ୍ୟା କରିକି ନାରାୟଣଙ୍କୁ ପତି ରୂପରେ ପାଇବେ। ତ ସେଥିପାଇଁ ଜଳନ୍ଧର ତାଙ୍କର କ'ଣ ହେଇଥିଲେ, ଅଂଶ ସ୍ୱରୂପ ହେଇଥିଲେ, ପାର୍ଶ୍ୱଦ ଏଠି ଜନ୍ମ ହେଇଥିଲେ ଧରାଧାମରେ। ତ ତାଙ୍କର ବ୍ରହ୍ମାଙ୍କ
ଜଳନ୍ଧର ତ ଶିବଙ୍କର ଅଂଶ ନା?
ନାଇଁ, ଶିବଙ୍କର ଅଂଶ ସ୍ୱରୂପ, କିନ୍ତୁ ନାରାୟଣଙ୍କର ସେ ହେଉଛନ୍ତି ପାର୍ଶ୍ୱଦ। ତ ନାରାୟଣଙ୍କର ପାର୍ଶ୍ୱଦ ହେଇଥିବା ଯୋଗୁଁ ସେ
ହେଇପାରେ। ମୁଁ ଜଷ୍ଟ ଆପଣଙ୍କୁ ଏଇଠି ଟିକେ ବ୍ରେକ୍ କରିବାକୁ ଚାହିଁବି କି ମୁଁ ହୁଏତ ଭୁଲ ଶାସ୍ତ୍ର ଜାଣିଥାଇପାରେ, କିନ୍ତୁ ମୁଁ ଯେତିକି ଜାଣିଛି ଯେ ଜଳନ୍ଧରଙ୍କର ଜନ୍ମ ଶିବଙ୍କର କ୍ରୋଧାଗ୍ନିରୁ ହେଇଥିଲା। ଯେତେବେଳେ ଇନ୍ଦ୍ରଙ୍କ ଉପରେ ମହାଦେବ ରାଗି ଯାଇଥିଲେ, କ୍ରୋଧିତ ଥିଲେ, ସେତେବେଳେ ତାଙ୍କର କ୍ରୋଧାଗ୍ନିକୁ କେଉଁଠି ନେଇକି ଇଏ କରିବା ପାଇଁ ନେଇକି ସେ ଯେତେବେଳେ ସମୁଦ୍ର ଗର୍ଭରେ ତାଙ୍କ କ୍ରୋଧାଗ୍ନିକୁ ଆହୁତି ଦେଇଥିଲେ, ସମୁଦ୍ର ଗର୍ଭରେ ଜଣେ ମତ୍ସ୍ୟକନ୍ୟାର ଗର୍ଭରେ ଜଳନ୍ଧରଙ୍କର ଗର୍ଭଧାରଣ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜଳନ୍ଧରଙ୍କର ଜନ୍ମ ହେଇଥିଲା, ଯାହାଙ୍କୁ ଶୁକ୍ରାଚାର୍ଯ୍ୟ ରାକ୍ଷସମାନଙ୍କର ଦେବତା କରିଥିଲେ, ବୃନ୍ଦାଙ୍କ ସହିତ ବିବାହ କରିଥିଲେ।
ହଁ, ଏସବୁ ଠିକ ଅଛି, କିନ୍ତୁ ସେ ଭଗବାନ ବିଷ୍ଣୁଙ୍କର ପୂର୍ବରୁ ତାଙ୍କର ଇତିହାସ ହେଉଛି ସେ ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱଦ ଥିଲେ।
ହଁ, ଠିକ୍ ଅଛି, କିନ୍ତୁ ଯେଉଁ ଆପଣ କହିଲେ ମୁଁ ସେଥିପାଇଁ ହଁ
ତ ସେ ବ୍ରହ୍ମାଙ୍କର ଯୋଉ ବରଦାନ ଥିଲା ବୃନ୍ଦାଦେବୀଙ୍କି, ତ ସେ ପାର୍ଶ୍ୱଦ ରୂପରେ ସେ ବିବାହ କରିବେ।
ହଁ ହୁଁ ହୁଁ
ତ ବ୍ରହ୍ମା ନିଜେ ଆସିକିରି ବୃନ୍ଦାଦେବୀଙ୍କୁ କହିଥିଲେ ଯେ ଇଏ ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱଦ, ତେଣୁ ଇଏ ତୁମକୁ ବିବାହ କରିବା ପାଇଁ ଯୋଗ୍ୟ ଅଟନ୍ତି।
ହୁଁ
ତ ସେଥିପାଇଁ ସେ ତୁଳସୀ ଦେବୀଙ୍କୁ ବିବାହ କରାଇଥିଲେ ବ୍ରହ୍ମା।
ହୁଁ ବୃନ୍ଦା ଜଣେ ରାକ୍ଷସଙ୍କର କନ୍ୟା ଥିଲେ ବୋଧେ।
ହଁ, ତ ସେ ତାଙ୍କୁ ବିବାହ କରିଥିଲେ। ବିବାହ କଲା ପରେ ତ ସେ ଜଳନ୍ଧର ତାଙ୍କର ରାଜ୍ୟ ବିସ୍ତାର କରିବା ପାଇଁ ଇନ୍ଦ୍ର ରାଜ୍ୟକୁ ଆମର ବିଜୟ କରୁଥିଲେ, କାୟ ବିସ୍ତାର କରୁଥିଲେ।
ଯେତେବେଳେ ତ୍ରିପୁର ବିଜୟର ଲକ୍ଷ୍ୟ ନେଇକି କାୟା ବିସ୍ତାର କରୁଥିଲେ, ସେ ସମୟରେ ଯେଉଁ ଜିନିଷ ହେଇଥିଲା।
ହଁ, ସେଇ ସମୟରେ ସେ ଅନେକ ରାଜ୍ୟ ବିସ୍ତାର କରୁଥିଲେ ଏବଂ ସ୍ୱର୍ଗ ରାଜ୍ୟକୁ ମଧ୍ୟ ଅକ୍ତିଆର କରୁଥିଲେ। ସେଥିପାଇଁ ଦେବତାମାନେ ସ୍ୱର୍ଗ ରାଜ୍ୟ ଛାଡ଼ିକିରି ଯେତେବେଳେ ସେ ପଦହରା ହେଇଥିଲେ, ତ ସେ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେଇଥିଲେ। ତ ଭଗବାନ ବିଷ୍ଣୁ ସେତେବେଳେ କହିଥିଲେ ଯେ ତୁମେ ଶିବଙ୍କୁ ଆହ୍ୱାନ କର। ଶିବ ଯାଇକିରି ଯୁଦ୍ଧ ପାଇଁ ଜଳନ୍ଧରକୁ ଆହ୍ୱାନ କରିବେ ଏବଂ ଯାହାଫଳରେ ବୃନ୍ଦାଦେବୀଙ୍କର ସତୀତ୍ୱ ବଳରେ ହିଁ ସେ କ'ଣ ହେଉଛନ୍ତି ନା ସେ ଅପରାଜୟ ହେଇଛନ୍ତି। ଯଦି ବୃନ୍ଦାଦେବୀଙ୍କର ସତୀତ୍ୱ ହରଣ ହେବ ତାହେଲେ ସେ ପରାଜୟ ହେବେ ଏବଂ ମୁଁ ଯିବି ତାଙ୍କର ସତୀତ୍ୱକୁ।
ବୃନ୍ଦାଦେବୀଙ୍କ ସତୀତ୍ୱ ବଳରେ ସେ କାହିଁକି ବଳିଆନ ହେଉଥିଲେ?
ହଁ, ବୃନ୍ଦାଦେବୀ ଯେହେତୁ ଅତ୍ୟନ୍ତ ପତିବ୍ରତା ଏବଂ ସତୀ ନାରୀ, ହଁ, ବ୍ରହ୍ମାଙ୍କର ବରଦାନ ଥିଲା।
ତାଙ୍କୁ କୌଣସି ବରଦାନ ଥିଲା?
ତେଣୁ ସେ ସତୀ ନାରୀ ହେଇଥିବା ବରଦାନ ହେଇଥିଲେ ସତୀ ନାରୀର ପାୱାର ସେଭଳି ସତୀ ନାରୀର ପାୱାର, ହଁ, ସତୀତ୍ୱ ନ ହେଇଛି ସ୍ୱାମୀର ଅପରାଜୟ ହେବନି, ମୃତ୍ୟୁ ହେବ ନାହିଁ।
କ'ଣ ବରଦାନ ଥିଲା? ଯେତେ ପର୍ଯ୍ୟନ୍ତ ତାଙ୍କର ସତୀତ୍ୱ ନଷ୍ଟ ନ ହେଇଛି ତାଙ୍କର ସ୍ୱାମୀଙ୍କର। ଆଚ୍ଛା,
ତ ଭଗବାନ ସେଥିପାଇଁ ଆସିକିରି ଜଳନ୍ଧର ରୂପରେ ଆସିକିରି ତାଙ୍କ ସତୀତ୍ୱକୁ ହରଣ କରିଥିଲେ ଏବଂ ସେ ଯେତେବେଳେ ହରଣ କରିଥିଲେ ଏବଂ ଜଳନ୍ଧର ରୂପରେ ଆସିଲେ, ତ ସେଥିପାଇଁ ତାଙ୍କର ଜଳନ୍ଧରର ଶକ୍ତି କ୍ଷୟ ହେଇଥିଲା ଏବଂ ଯୁଦ୍ଧରେ ସେ ବଧ ହେଇଥିଲେ ବା ପରାସ୍ତ ହେଇଥିଲେ।
ହୁଁ,
ତ ସେ ଭଗବାନ ଯେତେବେଳେ ତାଙ୍କ ଫର୍ମକୁ ଆସିଲେ, ନାରାୟଣ ଫର୍ମକୁ ଆସିଗଲେ, ତ ବୃନ୍ଦାଦେବୀ ସେତେବେଳେ ଜାଣିପାରିଲେ ଯେ ହଠାତ୍ ଆଚମ୍ବିତ ହେଇଗଲେ ଯେ ମୋର ସ୍ୱାମୀ ରୂପରେ ଥିଲେ ଇଏ ନାରାୟଣ କେମିତି ହେଲେ। ତ ବୃନ୍ଦାଦେବୀ ଜାଣିପାରିଲେ ଯେ ଭଗବାନ ମୋତେ ଏଠି କ'ଣ କରୁଛନ୍ତି, ଛଳ ବେଶରେ, ମୋ ସ୍ୱାମୀର ଛଳ ବେଶରେ ଆସିଛନ୍ତି ଏବଂ ମୋର ସତୀତ୍ୱକୁ ହରଣ କରିଛନ୍ତି। ତ ସେଥିପାଇଁ ସେ କ'ଣ କଲେ, ଭଗବାନଙ୍କୁ ଅଭିଶାପ ଦେଲେ ଯେ ଆପଣ କଠୋର ହୃଦୟରେ ମୋତେ ଏଭଳି ଛଳନା କରିଛନ୍ତି, ତ ଆପଣ ପ୍ରସ୍ତର ହେଇଯାଆନ୍ତୁ। ତ ଭଗବାନ ସେତେବେଳେ ତାଙ୍କୁ ତଥାସ୍ତୁ କହିଥିଲେ ଏବଂ ଭଗବାନ କ'ଣ ହେଇଥିଲେ ନା ପ୍ରସ୍ତର ପଥର ମୂର୍ତ୍ତି ପାଷାଣ ହେଇଯାଆନ୍ତୁ।
ପ୍ରସ୍ତର ଅର୍ଥ? ଆଚ୍ଛା ଆଚ୍ଛା,
ତ ଭଗବାନ ସେଠି କ'ଣ ହେଇଥିଲେ ନା ଭଗବାନ ନାରାୟଣ ବିଷ୍ଣୁ ଶାଳଗ୍ରାମ ହେଇଯାଇଥିଲେ ଏବଂ ଭଗବାନ କହିଥିଲେ, ହେ ବୃନ୍ଦାଦେବୀ, ତମେ କ'ଣ କରିବ? ଯେତେବେଳେ ବୃନ୍ଦାଦେବୀ ତାଙ୍କର ପତି ଚାଲିଗଲା ପରେ ସେ ତ ଆଉ ଦେହ ଧରିକି ରହିବେନି, ତ ସେ ପ୍ରାଣତ୍ୟାଗ କରିଥିଲେ। ଏବଂ ପ୍ରାଣତ୍ୟାଗ କଲା ପରେ ଭଗବାନ ତାଙ୍କୁ କହିଥିଲେ ଯେ ତୁମେ ଯେତେବେଳେ ଧରାପୃଷ୍ଠରେ ଆ ପରବର୍ତ୍ତୀ ଜନ୍ମ କ'ଣ ହେବ ନା ତୁଳସୀ ବୃକ୍ଷ ରୂପରେ ଧରାଧାମରେ ପ୍ରକଟ ହେବ ଏବଂ ତୁମକୁ ମୁଁ ମଥାରେ ଧାରଣ କରିବି ଏବଂ ତୁମର ସହିତ ମୋର ବିବାହ ହେବ। ତ ଏଇଭଳି ଭାବରେ ସେଦିନଠୁ ତୁଳସୀ ଏବଂ ଶାଳଗ୍ରାମ ବିବାହ ହେଇ ଆସୁଛି। ଏଇଟା ହେଉଛି ପୁରାଣର।
ଆଜ୍ଞା, ଧନ୍ୟବାଦ।
ହରେ କୃଷ୍ଣ।
Bureau report, Kartavya news.